ପ୍ରେମ ଗୋଟେ ପର୍ବ ହେଇପାରିବ କି?
ଦେଖନ୍ତୁ, ପ୍ରେମଟା ବିଷୟରେ ଯେଉଁ ଆପଣ କହୁଛନ୍ତି, ପ୍ରେମର କିଛି ଋତୁ ନଥାଏ। ପ୍ରେମ କୌଣସି ଋତୁରେ ବି ହେଇପାରେ। ପ୍ରେମଟା କରାଯାଏନି, ପ୍ରେମଟା ହେଇଯାଏ। ଓଡ଼ିଶାରେ କହିବାକୁ ଗଲେ ପର୍ବର କିଛି କମି ନଥାଏ। ସବୁବେଳେ ପ୍ରତି ମାସରେ କିଛି ନା କିଛି ପର୍ବ ହୋଇଥାଏ ଆଉ ମୁଁ ଚେଷ୍ଟା କରେ ସବୁ ପର୍ବକୁ ଏନ୍ଜୟ କରିବା ପାଇଁକି।
ଝିଅମାନଙ୍କୁ ଖାସ କରି କେଉଁ ପର୍ବଟି ବେଶୀ ଭଲ ଲାଗେ?
ତ ପର୍ବ ତ ପର୍ବ, ପର୍ବ ହେଲେ ଗୋଟେ ଛୁଟି ମିଳିବ।
ନାଇଁ, ଝିଅମାନଙ୍କର ପୁଣି ପର୍ବ ଅଛି ନା।
ଗୋଟେ ଝିଅମାନଙ୍କର ଯେଉଁ ଆପଣ କହୁଛନ୍ତି ପର୍ବ ଅଛି, ଝିଅମାନେ ଚାହିଁଲେ ପୁଅମାନଙ୍କ ପର୍ବରେ ବି ଏନ୍ଜୟ କରନ୍ତି। ତ ସେଥିପାଇଁ କିଛି ବି ମ୍ୟାଟର୍ ନଥାଏ, ଝିଅ ପର୍ବ, ପୁଅ ପର୍ବ, ପର୍ବ ତ ଆଉ ବାସ୍ ଏନ୍ଜୟ କରିବାର ଅଛି, ଖଟି କରିବାର ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରିବାର ଅଛି।
ଯେ ରଜ, ଦୀପାବଳି, ଦୁର୍ଗା ପୂଜା, ଏସବୁ ଭିତରୁ ଆପଣଙ୍କୁ ମାନେ କୋଉଟା ବେଶୀ ଭଲ ଲାଗେ?
ଆଜ୍ଞା। ମୁଁ ସବୁ ପର୍ବ ଏନ୍ଜୟ କରେ। ହଁ, ଦୁର୍ଗା ପୂଜାରେ ଟିକେ ବହୁତ ଭଲସେ ସଜାସଜି ହେଇଥାଏ, ସେଇଥିପାଇଁ ଟିକେ ଆଟମୋସ୍ଫିୟରଟା ବୁଲିବାର ଲାୟକ ହେଇଥାଏ, ବହୁତ ଭଲ ଭଲ ମେଳା ବସିଥାଏ, ତ ଦୁର୍ଗା ପୂଜାଟା ବହୁତ ବଢ଼ିଆ ଲାଗେ। ଦିୱାଲିରେ ସେମିତି ବାଣ ଫୁଟେଇବାକୁ ମିଳିଥାଏ ଆଉ ଖାଇବା ପିଇବା ବହୁତ ଭଲ ହେଇଥାଏ, ତ ସେଇଟା ବି ଭଲ ଲାଗେ। ରଜରେ ବି ଭଲ ଲାଗେ। ତ ମୁଁ କମ୍ପେୟାର କରିପାରିବିନି, ମୋତେ ସବୁ ଜିନିଷ ଭଲ ହିଁ ଲାଗେ।
ତ ଓଡ଼ିଆ ଝିଅ, ଓଡ଼ିଶାରେ 12 ମାସରେ 13 ପର୍ବ।
ଆଜ୍ଞା। ଆଜ୍ଞା।
13ଟା ପର୍ବର ନାଁ ଟିକେ କହିବେ।
ରଜ ପାଇଁ ଇଣ୍ଟରଭ୍ୟୁ ଚାଲିଲା ବର୍ତ୍ତମାନ।
13। ମୋତେ ବି ସେୟା ଲାଗୁଛି ଭାଇ।
13ଟା ପର୍ବ।
13ଟା ପର୍ବ। ଆପଣ ଏ ଇଣ୍ଟରଭ୍ୟୁଟା ମୋତେ କ'ଣ କହିକି ନେଇଥିଲେ? ଆପଣ କରୁଛନ୍ତି କ'ଣ?
ତଥାପି ଆପଣଙ୍କ ଫେଭରାଇଟ୍ ପର୍ବ 13ଟା।
ଆଚ୍ଛା, ପର୍ବ ପ୍ରଥମେ ଆସୁଛି ମକର ସଂକ୍ରାନ୍ତି, ଜାନୁଆରୀ ମାସରେ ପଡ଼େ ସେଇଟା। ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ, ଦୁର୍ଗା ପୂଜା, କାଳୀ ପୂଜା, ତାପରେ ଅଛି ଆମର ଖୁଦୁରୁକୁଣୀ ଆଣ୍ଡ କୁମାର ପୂର୍ଣ୍ଣିମା ଆଣ୍ଡ ଦୁର୍ଗା ପୂଜା କହିଛି, ଆଣ୍ଡ ବିଶ୍ୱକର୍ମା ପୂଜା ଆଣ୍ଡ ମାଣବସା ଗୁରୁବାର ଯେଉଁ କରନ୍ତି ସମସ୍ତେ, ସେଇଟା ବି ଗୋଟେ ପୂଜାରେ ଯିବ। କାର୍ତ୍ତିକ ପୂର୍ଣ୍ଣିମା, 11ଟା ହେଇଗଲାଣି ଅଲରେଡ଼ି। ଆଉ ଗୋଟେ ଆମର ଡିସେମ୍ବର ମାସରେ ତ ସେମିତି ଖ୍ରୀଷ୍ଟମାସଟା ସମସ୍ତେ ହିଁ ମନାନ୍ତି, ତ ସେଇଟା ବି ଆମେମାନେ ବି ମନେଇବା।
ସେଇଟା ଓଡ଼ିଆଙ୍କ ପର୍ବ ନୁହଁ।
ଓଡ଼ିଆ ଦେଖ, ଓଡ଼ିଶାର ସେମିତି ନାହିଁ କି।
ରଥଯାତ୍ରା ଛାଡ଼ିଦେଲେ ଜଗାର।
ହଁ, ରଥଯାତ୍ରା ତ ଗୋଟେ ଯାତ୍ରା ନା, ତାକୁ ଆମେ ପର୍ବ କହିବାନି, ଆମେ ତାକୁ ଯାତ୍ରା କହିବା।
ଜଗା ହଲି ଜଗା ଆମର ହଲି ହଲି ଝୁଲି ଝୁଲି ଆସେ, ସେ ପର୍ବକୁ ଆପଣ ଛାଡ଼ିଦେଲେ।
ଜଗାଙ୍କର ନାଇଁ, ତାଙ୍କୁ ସେ ସ୍ପେଶାଲ, ସେଇଥିପାଇଁ ସେ ତାଙ୍କୁ ଟିକେ ଆମେ ସ୍ପେଶାଲ ଜାଗାରେ ରଖିଲେ ହିଁ ଭଲ। ସେ ଏମାନଙ୍କ ସହିତ ଯାଉନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେମିତି ସାତ ଋତୁ ଥାଏ, ଇଏ ଗୋଟେ ପ୍ରେମକୁ ଆଉ ଗୋଟେ ଋତୁର ମାନେ ଆଖ୍ୟା ଦିଆଯାଏ, ସେମିତି ପ୍ରେମ ଗୋଟେ ପର୍ବ ହେଇପାରିବ କି?
ହୁଁ। ଦେଖନ୍ତୁ, ପ୍ରେମଟା ବିଷୟରେ ଯେଉଁ ଆପଣ କହୁଛନ୍ତି, ପ୍ରେମର କିଛି ଋତୁ ନଥାଏ। ପ୍ରେମ କୌଣସି ଋତୁରେ ବି ହେଇପାରେ। ପ୍ରେମଟା କରାଯାଏନି, ପ୍ରେମଟା ହେଇଯାଏ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ନିଶ୍ଚିନ୍ତ କେବେ ନା କେବେ ପ୍ରେମ ହେଇଥିବ, ଆପଣଙ୍କୁ ହେଇଥିବ।
ପ୍ରେମଟା କୋଉଠି ହୁଏ?
ପ୍ରେମଟା କେଉଁଠି ହୁଏ? ପ୍ରେମର କିଛି ଯେଉଁ କୁହନ୍ତିନି, ପ୍ରେମଟା ହୃଦୟରୁ ଆସିଥାଏ। ଗୋଟେ ଭାଇବ୍ସ ମ୍ୟାଚ୍ କରେ ଜଣଙ୍କ ସହିତ। କାହାର ଚେହେରାରୁ ଆରମ୍ଭ ହେଇଥାଏ ତ କାହାର କାମ, କାହାର କଥାବାର୍ତ୍ତା, କିଛି ନା କିଛି ଗୋଟେ ଯେଉଁ କୁହନ୍ତିନି ଅଲଗା ପ୍ରକାରର ସେଇଟା କେମିକାଲ ରିଆକ୍ସନ୍ ହେଇଥାଏ, ଯେଉଁଥିର ଦ୍ୱାରା ପ୍ରେମଟି ହେଇଥାଏ।
କିନ୍ତୁ ଆଜିକାଲି ପଇସା ନଥିଲେ ପ୍ରେମ ହଉନି।
ସେଇଟା ଟ୍ରୁ ପ୍ରେମ ନଥାଏ। ଯେଉଁଠି ପ୍ରେମ ଆସେ ନା, ସେଇଠି ନା ପଇସା ଥାଏ, ନା ଲୁକ୍ ଥାଏ, ନା ହାଇଟ୍ ଥାଏ, ନା ଏଜ୍ ଥାଏ, କିଛି ବି ନଥାଏ।